ଡଂପିଂ ୟାର୍ଡ ନିକଟରୁ ନବଜାତ ଶୁଶୁକନ୍ୟା ଉଦ୍ଧାର। ଝାରସୁଗୁଡା ବେଲପାହାଡ ସହରର ଝଣ୍ଡାପଡା ନିକଟରେ ଥିବା ଡମ୍ପିଂ ୟାର୍ଡରୁ ଶିଶୁକନ୍ୟାକୁ ଉଦ୍ଧାର କରିଛି ପୋଲିସ। ପରେ ଜାହାଙ୍ଗୀର ଗାନ୍ଧୀ ହସ୍ପିଟାଲରେ ସେହି ଶିଶୁକନ୍ୟାକୁ ଭର୍ତ୍ତି କରାଯାଇଛି। ତେବେ ଶିଶୁକନ୍ୟା ମିଳିବାର କିଛି ସମୟ ପରେ ଜନ୍ମଦାତ୍ରୀ ମାକୁ ମଧ୍ୟ ପୋଲିସ ଚିହ୍ନଟ କରିଛି। ତାଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛି ପୋଲିସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ। ତେବେ ଶିଶୁକନ୍ୟାର ଦାୟିତ୍ୱ ମାକୁ ନ ଦେଇ ଶିଶୁ ସୁରକ୍ଷା ସମିତିକୁ ପୋଲିସ ହସ୍ତାନ୍ତର କରିଛି। ତେବେ କେଉଁ ପରିସ୍ଥିତିରେ ନିଜ ଶିଶୁକନ୍ୟା ଛାଡ଼ି ମା ପଳାଇଥିଲା, ତାର ତଦନ୍ତ କରୁଛି ବେଲପାହାଡ଼ ପୋଲିସ। ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ପ୍ରଥମ ଭିଜୁଆଲ। ଆମେ ଯେଭଳି ଭାବରେ ଆପଣଙ୍କୁ ଦେଖାଉଛୁ ଚିତ୍ର ଯେ କେତେ ହୃଦୟ ବିଦାରକ ଏ ଚିତ୍ର, କୋମଳମତୀ ଶିଶୁ କିଭଳି ଯନ୍ତ୍ରଣାରେ ଛଟପଟ ହେଉଛି ଏବଂ ୟା ପଛରେ କ'ଣ ରହିଛି କାରଣ, ନିଶ୍ଚିତ ଭାବରେ ବେଲପାହାଡ଼ ପୋଲିସ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ନବଜାତକ ଶିଶୁ ଜନ୍ମ ହେଲା ପରେ କାହିଁକି ମା ଛାଡ଼ି ଦେଇ ପଳାଇଥିଲା ଇଏ ଶିଶୁ? ଯଦିଓ ବର୍ତ୍ତମାନ ପୋଲିସ ଚିହ୍ନଟ କରିଛି, ପ୍ରକୃତରେ ଏହି ଶିଶୁର ମା ସିଏ ନା ନୁହେଁ, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ହେଇପାରେ। କିନ୍ତୁ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ଚିହ୍ନଟ କରିଛି, ତଦନ୍ତ ସେଇ ଦିଗକୁ ଆଧାର କରି ସେଇ ମାକୁ ନେଇ ଆଗକୁ ବଢ଼ିବ। ପୋଲିସ ପଚରାଉଚରା କରିବ ଯେ ପ୍ରକୃତରେ ଏ ଶିଶୁ କାହାର, ଇଏ ଶିଶୁକୁ କିଭଳି ଅବସ୍ଥାରେ ତମେ ଛାଡ଼ି ପଳେଇଲ, କାହିଁକି ଶିଶୁକୁ ଏମିତି ହତାଦର କରାଗଲା, ଗୋଟିଏ ଜାଗାରୁ ଶିଶୁକୁ ଉଦ୍ଧାର କରାଯାଇଥିବା ବେଳେ ମା କ'ଣ ପାଇଁ ସେ ଜାଗାରେ ଶିଶୁକୁ ଛାଡ଼ି ଯାଇଥିଲା, ଇଏ ତମାମ ପ୍ରସଙ୍ଗ ଆସିବ ଏବଂ ପୋଲିସର ତଦନ୍ତ ପରେ ହିଁ ଏ ଚିତ୍ର ସ୍ପଷ୍ଟ ହେବ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ, ଆମେ ଆପଣଙ୍କୁ ଦେଖାଉଛୁ ସେଇ ଶିଶୁର ଚିତ୍ର, କୋମଳମତୀ ଶିଶୁଟି କିଭଳି ଯନ୍ତ୍ରଣାରେ ଛଟପଟ ହେଉଛି, ଯେଭଳି ଭାବରେ ଶିଶୁଟିକୁ ଛାଡ଼ି ତା ମା ପଳେଇଥିଲେ ଏବଂ ପୋଲିସ ତାଙ୍କୁ ଉଦ୍ଧାର କରିଥିଲା ସେ ଶିଶୁଟିକୁ। ବର୍ତ୍ତମାନ ମାକୁ ନ ଦିଆଯାଇ ଶିଶୁ ସୁରକ୍ଷା ସମିତିକୁ ଦିଆଯାଇଛି ସେ ଶିଶୁକୁ ତାର ଲାଳନ ପାଳନ ବା ତାର କେୟାର ନେବା ପାଇଁ, ଯତ୍ନ ନେବା ପାଇଁ। ଇଏ ଗୋଟିଏ ବିଡ଼ମ୍ବନାର କଥା, ଇଏ ଦୁର୍ଭାଗ୍ୟଜନକ କଥା। ଇଏ କେବଳ ଆଜିର ଖବର ନୁହେଁ, ଏମିତି ଅନେକ ଖବର ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, ଏମିତି ଅନେକ ଖବର ମଧ୍ୟ ଦେଖିବାକୁ ମିଳୁଛି। ଇଏ ଗୋଟିଏ ଖବର ନୁହେଁ, ପ୍ରାୟତଃ ଏ ଖବର ପ୍ରତିଦିନ ଗଣମାଧ୍ୟମକୁ ଆସୁଛି ଯେ ଏଭଳି ଭାବରେ ପିଲା ଜନ୍ମ ପରେ ମା ଛାଡ଼ି ଦେଇ ପଳାଉଛି, ବାହାର ଲୋକ ମଧ୍ୟ ଶିଶୁକୁ ଉଦ୍ଧାର କରୁଛନ୍ତି। କେତେବେଳେ ସିଡବ୍ଲ୍ୟୁସିର ହେଫାଜତରେ ଶିଶୁଟି ବଢୁଛି ତ କେତେବେଳେ ମେଡିକାଲର କର୍ମଚାରୀମାନଙ୍କ ପାଖରେ ଶିଶୁଟି ରହୁଛି। ତ ଏଭଳି ଚିତ୍ର ବାରମ୍ବାର ନଜରକୁ ଆସୁଛି। ଆମେ ଆପଣଙ୍କୁ କହୁଛୁ, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ମାଟି ନିଜ ପିଲାକୁ ଜନ୍ମ ଦେଲା ପରେ ଛାଡ଼ି ଦେଇ ପଳେଇଥିଲା ଏବଂ ପୋଲିସ ତାକୁ ଉଦ୍ଧାର କରିବା ପରେ ମାକୁ ମଧ୍ୟ ଚିହ୍ନଟ କରିଛି। ପ୍ରକୃତରେ ବର୍ତ୍ତମାନ ମାକୁ ପଚରା ଉଚରା କରାଯିବ। ପୋଲିସ ପ୍ରଥମେ ଇଣ୍ଟରୋଗେସନ କରିବ ଯେ ଇଏ ପିଲା କାହାର, ଇଏ ପିଲାକୁ କୋଉ ପରିସ୍ଥିତିରେ ତମେ ସେଠି ଛାଡ଼ି ଆସିଲ। ଇଏ ତମାମ ପ୍ରଶ୍ନ ଆସିବା ପରେ ପ୍ରକୃତ ଚିତ୍ର ହିଁ ସ୍ପଷ୍ଟ ହେବ, ଇଏ ଘଟଣା ପଛର ରହସ୍ୟ କ'ଣ ରହିଛି।